ଇଂରାଜୀ ଭାଷାରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଏକ ପ୍ରକାର ଯୌନ ଶୋଷଣ, ଯେଉଁଥିରେ ନାବାଳକମାନଙ୍କର ଯୌନ ସ୍ପଷ୍ଟ ଚିତ୍ର ବା ଭିଡ଼ିଓ ତିଆରି କରିବା, ରଖିବା ଏବଂ ବାଣ୍ଟିବା ଇତ୍ୟାଦି ଅନ୍ତର୍ଭୁକ୍ତ। ଏହି ଜଘନ୍ୟ ଅପରାଧ କେବଳ ସମ୍ପୃକ୍ତ ଶିଶୁଙ୍କର ମୌଳିକ ମାନବିକ ଅଧିକାରକୁ କ୍ଷୁଣ୍ଣ କରୁଛି ତାହା ନୁହଁ, ବରଂ ଏହା ଅଧିକ ଶିଶୁଙ୍କୁ ଯୌନ ନିର୍ଯାତନା ଓ ଶୋଷଣ ଦାବିକୁ ମଧ୍ୟ ଇନ୍ଧନ ଯୋଗାଇଛି। ଚାଇଲ୍ଡ ପର୍ଣ୍ଣୋଗ୍ରାଫିର ପ୍ରଚାର ଓ ପ୍ରସାରକୁ କିଭଳି ରୋକାଯାଇପାରିବ? ପ୍ରଥମେ, ଇଣ୍ଟରନେଟ୍ ବ୍ୟବହାର ସମୟରେ ଇଣ୍ଟରନେଟ୍ ରିଲେଟେଡ୍ ଯେଉଁ ଡେଞ୍ଜର୍ସ ଅଛି ଆଉ ଯେଉଁ ସାବଧାନତା ଆମକୁ ଅବଲମ୍ବନ କରିବାକୁ ପଡ଼ିବ, ସେ ଦିଗରେ ନିଜକୁ ଏବଂ ନିଜ ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ। ଦ୍ୱିତୀୟରେ, ଆପଣଙ୍କ ପିଲା ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ ଉପଯୁକ୍ତ ସୀମା ଓ ପ୍ରତିବନ୍ଧକ ସ୍ଥାପନ କରନ୍ତୁ। ନିଜ ପିଲାଙ୍କ ଉପରେ ନିୟନ୍ତ୍ରଣ ସ୍ଥାପନ କରନ୍ତୁ। ତୃତୀୟରେ, ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ ଯେ ସେମାନେ କେବେ ବି ନିଜର ବ୍ୟକ୍ତିଗତ ଫଟୋଜ୍, ନାମ, ଠିକଣା, ଫୋନ୍ ନମ୍ବର ଇତ୍ୟାଦି କୌଣସି ଅଜଣା ବ୍ୟକ୍ତି ସାଙ୍ଗରେ ଅନଲାଇନ୍ ସେୟାର କରିବେ ନାହିଁ। ଚତୁର୍ଥରେ, ଯଦି ପିତାମାତା କିମ୍ବା ଶିଶୁ କୌଣସି ବି ସାମଗ୍ରୀ ପାଇଲେ ଯେଉଁଟା ତାଙ୍କୁ ଡାଉଟ୍ ହେଉଛି କି ସେଟା ଚାଇଲ୍ଡ ପର୍ଣ୍ଣୋଗ୍ରାଫି ରିଲେଟେଡ୍ ସାମଗ୍ରୀ, ତ ଇମିଡ଼ିଏଟଲି ଆପଣ ଟୋଲ୍ ଫ୍ରି ନମ୍ବର 1930 କିମ୍ବା ତାଙ୍କର ୱେବସାଇଟ୍ www.cybercrime.gov.in କିମ୍ବା ନିକଟସ୍ଥ ସାଇବର କ୍ରାଇମ୍ ପୋଲିସ ଷ୍ଟେସନକୁ ଖବର ଦିଅନ୍ତୁ। ପଞ୍ଚମରେ, ଶିଶୁ ଶୋଷଣକୁ ସମାପ୍ତ କରିବା ପାଇଁ ଏବଂ ନାବାଳକଙ୍କର ଅଧିକାର ପାଇଁ ଲଢ଼ୁଥିବା ସଂଗଠନମାନଙ୍କୁ ସମର୍ଥନ କରନ୍ତୁ। ଏହି ସରଳ ଟିପ୍ସକୁ ଆପଣାଇ ଆମେ ଶିଶୁ ପର୍ଣ୍ଣୋଗ୍ରାଫିକୁ ରୋକିପାରିବା ଏବଂ ଏହାର ଶିକାର ହେଉଥିବା ନିରୀହ ଶିଶୁମାନଙ୍କୁ ସୁରକ୍ଷା ଦେଇପାରିବା। ପରିଶେଷରେ କହିବାକୁ ଗଲେ, ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଗୋଟେ ଜଘନ୍ୟ ଅପରାଧ, ଗୋଟେ ଘୃଣ୍ୟ ଅପରାଧ, ଯାହାର ଆମ ସମାଜରେ କୌଣସି ସ୍ଥାନ ନାହିଁ। ଆଶା କରୁଛି କି ଆମେ ସମସ୍ତେ ଯେଉଁ ଯେଉଁ ଟିପ୍ସ ଆମେ କୁହାଗଲା ସେଗୁଡ଼ାକ ଫଲୋ କରିବେ ଏବଂ ସଚେତନ ହେବା, ସାଇବର ଅପରାଧ ରୋକିବା। ଜୟ ହିନ୍ଦ।